ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଣ୍ଟରନେଟ୍, ତ ଯେଉଁଥିରେ କି ତୁମର 100% ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଯାହାକି ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପରୀକ୍ଷାରେ 5 ମାର୍କ ନିଶ୍ଚିତ ପକ୍କା। ତ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OSSSର LSI, forester, forest guard, ତା ସହିତ RI, ARI, ଅମିନ, SFS ଏବଂ SSD exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ଆଜିର ପ୍ରଥମ ପ୍ରଶ୍ନ ଦେଇଛି, the transmission of a file from one computer system to another computer or to server so that others can see or retrieve it is called. The transmission of a file from one computer to another computer, ତ କ'ଣ ହେବ ତାକୁ? ଡାଉନଲୋଡ଼ିଂ ହେବ ନା ସେୟାରିଂ ହେବ ନା ଅପଲୋଡ଼ିଂ ହେବ ନା ସେଣ୍ଡିଂ ଫାଇଲ୍ ହେବ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଡାଉନଲୋଡ଼ିଂ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the transmission of a file to our computer from the internet, ଯେଉଁଟା ତୁମର ଫାଇଲ୍ରୁ ତୁମର କ'ଣ ହେବ ନା ଇଣ୍ଟରନେଟ୍କୁ ଟ୍ରାନ୍ସମିସନ୍ ହେବ, ତ ତାକୁ ଆମେ କ'ଣ ବୋଲି କହନ୍ତି? ତାକୁ ଆମେ ଡାଉନଲୋଡ଼ିଂ ବୋଲି କହନ୍ତି, ନାଇଁ? ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବରରେ ଦେଇଛି, each computer on a network is recognized by a unique. Each computer on a network is recognized by a unique, ତ ଏଟା କ'ଣ? IP address ନା HTTP ନା HTTPS ନା WWW? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ହେଉଛି IP address ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a computer communicates with other computer on the internet through. କାହା ସାହାଯ୍ୟରେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ କମ୍ୟୁନିକେସନ୍ କରିବ? କାହା ସାହାଯ୍ୟରେ? IP ନା TCP ନା HTTPS ନା ୱେବ୍ ବ୍ରାଉଜର? ତ ସଠିକ୍ ଉତ୍ତର କ'ଣ ହେବ ନା TCP ଅର୍ IP, ଯେଉଁଟା ଆମେ କହୁଛନ୍ତି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ତୁମର ହେଉଛି IP ହେଲା, ଇଣ୍ଟରନେଟ୍ ପ୍ରୋଭାଇଡ଼ର। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the full form of HTML? ତ ସମସ୍ତେ ଜାଣିଥିବ HTML full form କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a set of rules followed by each computer present on a network is called. ତ 13 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ପ୍ରୋଟୋକଲ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇନଭେଣ୍ଟର ଅଫ୍ WWW, ଯେଉଁଟା ୱାର୍ଲଡ ୱାଇଡ୍ ୱେବ୍ର ଇନଭେଣ୍ଟର କିଏ? ତ 14 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ, ଟିମ୍ ବର୍ନର୍ସ ଲି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। 15 ନମ୍ବର ଦେଇଛି, internet is governed by several voluntary organization such as. ତ 15 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଦେଖ, ଯେଉଁ ଅପସନ୍ ନମ୍ବର ଡି ଦେଇଛି, IAB, IETF, internet NIC, ତ ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର ଦେଇଛି, what is the full form of W3C? W3Cର full form କ'ଣ? ଯେଉଁଟା ଆମେ କହୁଛନ୍ତି କ'ଣ, W3 ମାନେ କ'ଣ? WWWC, ତ ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ୍ ହେଇଯିବ। ତ କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ସି। ଦେଖ, ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ୍, ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a dash that contains billions of documents in the form of web pages is one of the most popular service on the internet. ତ କେଉଁଟା ହେଇଯିବ? ୱେବ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, to access a web pages, an URL is required. What is the full form of URL? ତ URL full form କ'ଣ ନା uniform resource locator. Option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a World Wide Web contains billions of web pages. ତ 19 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଦେଖ, ଯେଉଁ ଅପସନ୍ରେ ଦେଇଛି, ଦେଖ କ'ଣ ପାଇଁ ନା କ୍ରିଏଟ୍ ୟୁଜିଂ HTML, ତା ସହିତ ହେଉଛି କ'ଣ residing in many computer system linked together using HTML. ତ ବୋଥ୍ ବି ଆଣ୍ଡ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, an interconnected network exclusively used within organization such as banking, business, firms, etc.
That uses web technology for sharing data or information internally is called. ତାକୁ ଆମେ କ'ଣ ବୋଲି କହିଥାନ୍ତି? ଇଣ୍ଟରନେଟ୍ ବୋଲି କହିଥାନ୍ତି, ନୁହେଁ କି? ଇଣ୍ଟରନେଟ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର, ସରି, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଇଣ୍ଟ୍ରାନେଟ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a computer network that is used to control access from outside of an organization internet is called. ତ ଏଇଟାକୁ ଆମେ କ'ଣ ବୋଲି କହନ୍ତି ନା ଏକ୍ସଟ୍ରାନେଟ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, a software program that is used to view web pages is called. ତ କ୍ୱେଶ୍ଚନ୍ ନମ୍ବର 23ର ତମ, ସରି, 22ର ତୁମର ସଠିକ୍ ଉତ୍ତର କ'ଣ ହେବ ନା ତାକୁ ଆମେ ବ୍ରାଉଜର ବୋଲି କହିଥାନ୍ତି। ତ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, every computer machine host on the internet network has. ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ୟୁନିକ୍ ଆଇପି ଆଡ୍ରେସ୍ ପାଇଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, an identifier that sends and receives information across the internet is called. ତାକୁ ଆମେ ଆଇପି ଆଡ୍ରେସ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which IP address are mostly used by web, email and gaming service? ତ କେଉଁ ଆଇପି ଆଡ୍ରେସଟା ଆମେ ବେସିକାଲି ୟୁଜ୍ କରିଥାନ୍ତି ନା ଷ୍ଟାଟିକ୍ଟା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which IP addresses are mostly used by company and business firms? କମ୍ପାନୀରେ ଯେଉଁ ଆଇପି ଆଡ୍ରେସଟା ଆମେ ୟୁଜ୍ କରୁଛେ, ତାକୁ ଆମେ ଡାଇନାମିକ୍ ଆଇପି ଆଡ୍ରେସ୍ ହେବ, ହେଲା, ଅପସନ୍ ନମ୍ବର ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is known as the father of Wikipedia? ତ ୱିକିପିଡ଼ିଆର ଜନକ କିଏ ନା ଜିମ୍ ୱେଲ୍ସ। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, which of the following plays an important role in developing common protocol for the evolution of WWW? ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା WWW consortium. ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which device is required to establish an internet connection on a computer? କେଉଁ ଡିଭାଇସ୍ଟା ନା ଆମର ଦେଖ ମୋଡେମ୍ ଆଉ ରାଉଟର, ତ ବୋଥ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a device that is used to convert digital signal into analog signals and vice versa is called. କେଉଁ ଡିଭାଇସ୍ଟା ତୁମର ଡିଜିଟାଲରୁ ତୁମର ଆସିବ ଆନାଲଗକୁ, ପୁଣି ଆନାଲଗରୁ ଯିବ ଡିଜିଟାଲକୁ? ତ କେଉଁ ଇଏଟା ନା ଏଇଟା ହେଇଯିବ ତୁମର କ'ଣ ନା ମୋଡେମ୍ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the full form of ISP? ଆଇଏସ୍ପିର full form କ'ଣ? Internet service provider, option number B. ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇଣ୍ଟରନେଟ୍ ଆଡ୍ରେସେସ୍ is a, ଇଣ୍ଟରନେଟ୍ର ଆଡ୍ରେସଟା କେତେ ବିଟ୍ ନା 32 ବିଟ୍ ନମ୍ବର୍ସ। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, in HTTPS S means. ତ ଏସ୍ର ମିନ୍ଟା କ'ଣ? ଏସ୍ର ମାନେ କ'ଣ? ତ ଏସ୍ର ମାନେ ଏଠି ହେଇଯିବ କ'ଣ? ସିକ୍ୟୁର ହେଇଯିବ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which device is required to connect multiple computers on the same internet network? ତ କେଉଁ ଡିଭାଇସ୍ଟାକୁ ୟୁଜ୍ କଲେ ମଲ୍ଟିପୁଲ୍ କନେକ୍ଟ ହେଇପାରିବ ନା ଆମର ରାଉଟର ଡିଭାଇସ୍ଟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, what is the full form of NIC? ଏନ୍ଆଇସିର full form କ'ଣ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a unique name used in the URLs that identify website is called. ତାକୁ ଆମେ ଡୋମେନ୍ ନେମ୍ ବୋଲି କହିଥାନ୍ତି ନା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, a collection of public accessible interlinked web pages that share a common domain name is called. Question number 38ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ୱେବସାଇଟ୍ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, which of the following statement is not correct about the web pages? ତ ୟାର କେଉଁଟା ତୁମର not correct ବୋଲି ପଚାରିଛି। ନାଇଁ, ଦେଖ, ଯେତେଟା ଷ୍ଟେଟମେଣ୍ଟ ଦେଇଛି ତ ସବୁଗୁଡ଼ିକ କରେକ୍ଟ ଅଛି। ତ all of the above are correct ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the full form of DNS? ଡିଏନ୍ଏସ୍ର full form କ'ଣ? ସମସ୍ତେ ଜାଣିଥିବ ଡିଏନ୍ଏମ୍ର ଫୁଲ୍ ଫର୍ମ କ'ଣ? ଡିଏନ୍ଏସ୍ରେ ଡୋମେନ୍ ନେମ୍ ସିଷ୍ଟମ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, in a computer .com, .edu, .gov And .net, ଏଇଟା ସବୁ କାହାର ଗୋଟେ ଏକ୍ଜାମ୍ପଲ୍? ଏ ସବୁ ଗୁଡ଼ିକ ହେଉଛି ଆମର top level domain extension name ନା। ଯେଉଁ .com ହେଉଛି କମର୍ସିଆଲ, ଇଡିୟୁରେ ହେଲା ଏଜୁକେସନ୍। ଏଇଟା ସବୁ ହେଉଛି ଆମର କ'ଣ ନା ଡୋମେନ୍ ଏକ୍ସଟେନସନ୍ ନେମ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Internet differentiated one computer from another computer on the basis of। ତାର କେଉଁ ବେସିସ୍ ପାଇଁ ନା ତୁମର IP address ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following domain name is used for an educational institution? ତ ଏଜୁକେସନାଲ୍ ପାଇଁ .edu। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, a computer that is used to store data or information for users on the internet is called। ତାକୁ କ'ଣ ବୋଲି କହିଥାନ୍ତି ନା ତାକୁ ଆମେ ୱେବ୍ ସର୍ଭର ବୋଲି କହିଥାନ୍ତି ନା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, a protocol in the URL HTTPS, ତାପରେ ଦେଖ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ତୁମ ସାଇଣ୍ଟିଷ୍ଟ ଯାହା ଦେଇଛି, ତ ଏଇଟା କ'ଣ ଗୋଟେ? ଏଇଟା ହେଉଛି ଆମର HTTPS। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, each computer connected to internet must have a unique IP address. The IP address is converted into। IP ଆଡ୍ରେସଟା କେଉଁ ଇଏକୁ କନଭର୍ଟେଡ଼ ହେଇଥାଏ ନା ତୁମର ଗୋଟେ ଡୋମେନ୍ ନେମ୍ଟା ନାଇଁ କି? ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, currently the unique IP address is, currently ତୁମର ଯେଉଁ IP ଆଡ୍ରେସଟା ତାର କେତେ ନା ଏଟା ହେଇଯିବ 4 ବାଇଟ୍ସ ଲଙ୍ଗ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a small piece of data sent from a website and stored in the user's web browser is called। ତାକୁ ଆମେ କ'ଣ ବୋଲି କହନ୍ତି ନା କୁକି ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the nature of the cookie? ତ ତୁମ ସଠିକ୍ ଉତ୍ତର କ'ଣ ହେବ ନା ଟ୍ରାନ୍ସିଏଣ୍ଟ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, address separated the user name from the ISP using the dash symbol। ନା ତୁମର ହେଉଛି ଏଟ୍ the rate symbol ନା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 51ର ସଠିକ୍ ଉତ୍ତର ହେଉଛି option number B. Next question ଦେଇଛି, the mail server as defined in the text uses the dash protocol। କେଉଁ ପ୍ରୋଟୋକଲ୍ ନା POP ହେଲା। ତ କ୍ୱେଶ୍ଚନ୍ ନମ୍ବର 53 ଦେଇଛି, to send email to large group at one time, a dash can be used। ତ କ୍ୱେଶ୍ଚନ୍ ନମ୍ବର 53ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଲିଷ୍ଟର୍ଭ ହେଇଯିବ ନା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when sending an email, the dash line describe the content of the message। କେଉଁ ଲାଇନ୍ଟା ଆମର ଡେସ୍କ୍ରାଇବ୍ କରିଥାଏ ମେସେଜ୍ ପାଇଁ ନା ସବଜେକ୍ଟଟା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, unsolicited commercial email is commonly known as। Unsolicited commercial email is commonly known as। ତ କ୍ୱେଶ୍ଚନ୍ ନମ୍ବର 55ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସ୍ପାମ୍। ତାପରେ ଦେଇଛି ଦେଖ, news server utilize dash to distribute documents to readers। ତ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, NNTP। ପରବର୍ତ୍ତୀ ପ୍ରଶ୍ନ ଦେଖିବା, to search FTP archive for a file, you should use the dash tool। କେଉଁ ଟୁଲ୍କୁ ୟୁଜ୍ କରିଥାନ୍ତି ନା ଜଗ୍ ହେଡ଼୍କୁ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is often refer to as the CB of the internet। Question number 58ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା IRC। Next question ଦେଖିବା, ଦେଖ, discussing groups may have a dash who monitors the postings and enforces the site rules। Question number 59ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ସାଇଓପ୍। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a message with replies on news group is often called as। ତାକୁ ଆମେ କ'ଣ କହନ୍ତି? ତାକୁ ଆମେ ଥ୍ରେଡ୍ ବୋଲି କହନ୍ତି। ତ ଅପସନ୍ ନମ୍ବର ଥ୍ରେଡ୍ ବୋଲି କହନ୍ତି, ସି ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।